ବଢ଼ି ପାଣିରେ ଭାସିଗଲେ ବଡ଼ ନେତା, କୂଳକୁ ମଜବୁତ କଲେ ଯୁବ ନେତା। ସବୁଠୁ ଆଗରେ ସୂର୍ଯ୍ୟବଂଶୀ ସୁରଜ, ପଛକୁ ଟକ୍କର ଦେଉଛନ୍ତି ବବି, ପ୍ରମିଳା, ବ୍ୟୋମକେଶ। ଫଟୋ ଉଠା ପ୍ରତିଯୋଗିତାରେ ହାରିଗଲେ ସାମଲ ବାବୁ, ପଛରେ ପଡ଼ିଗଲେ ପ୍ରତାପ ନନା। ନବୀନ ବାବୁଙ୍କ ଷ୍ଟାଇଲ କପି କରି ଉଡ଼ି ଉଡ଼ି ବୁଲି ଦେଖିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ। ଆମ ବଡ଼ ନେତାଙ୍କ ଦିଲ୍ଲୀ ଲଡୁଖିଆ ସରୁନି କି ପଥର ପ୍ୟାକିଂ ନାଁରେ ଠିକାଦାରଙ୍କ ଦୁର୍ନୀତି ଚଳୁ ଥମୁନି।
ସେଠି ଆଗେ ଲଗେ, ସେଠି ଆଗେ ଲଗେ। ସେପଟେ ବନ୍ଦ କର, ସେପଟେ ବନ୍ଦ କର, ସେପଟେ ଏଣ୍ଡ ବନ୍ଦ।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ଚାଲିଛି କୁଆଡ଼େ ଫଟୋ ଉଠା ରାଜନୀତି। ବନ୍ୟା ପ୍ରପୀଡ଼ିତଙ୍କ ପାଖକୁ ଧାଇଁ ଯାଉଛନ୍ତି ନେତାଏ। କିଏ ରିଲିଫ ବାଣ୍ଟିବା ଆଳରେ, କିଏ ଖାଦ୍ୟ ବଣ୍ଟନରେ, କିଏ ଔଷଧ ବାଣ୍ଟିବା ଆଳରେ ହେଉ ଅବା ଲୋକଙ୍କ ସହିତ ଆଲୋଚନା କରି ବାବୁ ଅଧିକାରୀଙ୍କୁ ସାଙ୍ଗରେ ଧରି ଏବେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ନେତା, ମନ୍ତ୍ରୀ, ସାଂସଦ, ବଡ଼ ନେତା। ହେଲେ ଏଇସବୁ ଭିତରେ ବଡ଼ ନେତା ବା ପୁରୁଖା ନେତା ଫେଲ୍ ମାରିଛନ୍ତି ଆଉ ଯୁବ ନେତା ବାଜି ମାରି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏ ରେସ୍ ଭିତରେ ସବୁଠୁ ଆଗରେ ରହିଛନ୍ତି ଯୁବ ନେତା ତଥା ଧାମନଗର ବିଧାୟକ, ବିଜେପିର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବନ୍ୟାଞ୍ଚଳ ବୁଲି ଦେଖିବା ଏବଂ ଲୋକଙ୍କର ଦୁଃଖ ବୁଝିବାରେ ସବୁଠୁ ଆଗରେ ରହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୁରଜ ବାବୁଙ୍କର କାମ ଦେଖି ଲୋକେ କହୁଛନ୍ତି, ନେତା ହେବ ତ ଏମିତି। ଅନ୍ୟ କଥା ଯାହା ବି ହେଉନା କାହିଁକି, ବନ୍ୟା ବାତ୍ୟା ଆସିଲେ ଯିଏ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଦୁଃଖ ଦରଦ ପଚାରି ବୁଝେ ଏବଂ ପ୍ରତିଟି ସମସ୍ୟାର ସମାଧାନ କେମିତି ହେବ ସେ ଦିଗରେ ଚିନ୍ତା କରେ, ସେ ହିଁ ପ୍ରକୃତ ନେତା। ତେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆଉ ଜଣେ ଯୁବ ନେତା ମଧ୍ୟ ଟକ୍କର ଦେଇ ଚାଲିଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ଏଠି ପାଣି ପଶିଯାଇଛି। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ସେ କମ୍ୟୁନିଟି ସେଣ୍ଟରରେ ତାଙ୍କୁ ରଖିଲେ। ତାଙ୍କ ଘରେ ପାଣି ପଶିଯାଇଛି, ସେମାନେ ରାସ୍ତାରେ ସାର୍ ଶୋଉଛନ୍ତି। ସେ ପୁରା ଏସସି କାଷ୍ଟ ଲୋକ ଗୋଟେ 25-30। ଆଉ ସେ ମୁଁ ପଲେଇ ବାବୁଙ୍କୁ କହିଛି କାଲି, ବୋଲେ ଏମିତି ଏମିତି ଭୁଲ କଲ। ସିଏ ଯୋଉଠି ଅଛନ୍ତି ସେଇଠି ସାର୍ କେହି ଅଫିସର ପହଞ୍ଚ ଯାଇପାରିବେନି, ଏତେ ପାଣି ସାର୍। ମୁଁ କାଲି ଯାଇଥିଲି।
ସନ୍ତରା କହୁଛନ୍ତି ସାର୍?
ନାଇଁ, ସନ୍ତରା ତ ସେ ଭଲରେ ଅଛନ୍ତି, କିନ୍ତୁ ପାଣି ସାର୍ ବହୁତ
ମୁଁ ତ ଯାଇଥିଲି, ଏଇଟା କୋଉ ଜାଗା?
ନାଇଁ, ମୁଆରେ।
ସାର୍, ଏଇଟା ମୁଁ ଯାଇଥିଲି ମୋ ସାର୍।
କେତେ ପାଣିରେ ପଶିଥିଲେ ମତେ କୁହ, ମୁଁ କହିବି।
ଏତିକି ପାଣି ପଶିଥିଲା।
ହଁ, ପୁରା ଏତେ ପାଣି ତ ସେ ପୁରା ତମର ଶୋଇବାକୁ ଜାଗା ନାହିଁ ସେ ଲୋକମାନଙ୍କର। ସାର୍, ଗୋଟେ ସେଲ୍ଟର ହୋମ୍ ରଖିବା ଦରକାର, ସବୁ ପଞ୍ଚାୟତରେ ଗୋଟେ ଗୋଟେ କରିବା ଦରକାର।
ଆମେ ଏଥର ପ୍ଲାନ୍ ବି କରିବା, ଆମର ଡିରେକ୍ସନ ଆସିଛି।
ମୁଁ କାଲି ସେ ଯିଏ
ହାଇଲ୍ୟାଣ୍ଡ ଆଇଡେଣ୍ଟିଫାଇ
ମୁଁ କାଲି ସାର୍ କହିଥିଲି।
ହେଲେ ଚାନ୍ଦବାଲିର ପୁରୁଖା ନେତା ଏଠି ହାରି ଯାଇଛନ୍ତି ବୋଲି କୁହାଯାଉଛି। ଚାନ୍ଦବାଲିର ପୁରୁଖା ନେତା ବା ବ୍ୟୋମକେଶ ରାୟଙ୍କ ଠାରୁ ହ୍ୟାଟ୍ରିକ୍ ପରାଜୟ ସ୍ୱୀକାର କରି ଏବେ ଏବେ ରାଜ୍ୟସଭା ସାଂସଦ ହୋଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ଫଟୋ ଉଠା ରାଜନୀତିରେ ହାରି ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରକୃତରେ ଲୋକଙ୍କ ପାଖକୁ ଯାଇ ଦୁଃଖ ବୁଝୁଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ବ୍ୟୋମକେଶ ରାୟ ଏବଂ ଭଦ୍ରକ ଜିଲ୍ଲାର ଆଉ ଜଣେ ବିଧାୟକ ମଧ୍ୟ ଟିକେ ଚର୍ଚ୍ଚାରେ ରହିଛନ୍ତି, ଆଉ ସେ ହେଉଛନ୍ତି ଚନ୍ଦୁ ନନା ବା ସୀତାଂଶୁ ଶେଖର ମହାପାତ୍ର। ସେ ମଧ୍ୟ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଦୁଃଖ ବୁଝୁଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସେ ମଧ୍ୟ ଲୋକଙ୍କ ପାଖକୁ ଯାଉଥିବାର ଫଟୋ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ତେବେ ସବୁଠୁ ଆଗରେ ରହିଥିବା ସୂର୍ଯ୍ୟବଂଶୀ ସୁରଜଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି।
ଆପଣମାନେ ଦେଖିପାରୁଥିବେ ଏ ଅକାତ କାତ ପାଣି, ଚାରିଆଡ଼େ ପ୍ରବଳ ପାଣି, ବନ୍ୟା ପାଣି ଏବେ ବି ପ୍ରବାହିତ ହେଇକି ରହୁଛି। କିନ୍ତୁ ଆମେ ଆଜି ଅଛନ୍ତି ଗୋଟେ ୱାଟର ପ୍ୟୁରିଫାୟର ଆଉ ତାହାକୁ ଗୋଟେ ଡ୍ରିଙ୍କିଂ ୱାଟରର ପ୍ୟାକେଜିଂ ୟୁନିଟ୍ରେ ଯେଉଁଟା।
ଅନ୍ୟପଟେ ଯାଜପୁରର ଚର୍ଚ୍ଚିତ ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ ଆକ୍ସନ ମୋଡକୁ ଆସିଛନ୍ତି, ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ।
ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଟା ଲୁଚିଥିଲେ। କଣ ହେଇନାହିଁ? କଣ ହେଇନାହିଁ କହୁନାହାନ୍ତି? କଣ ଆଉ ହେଇନାହିଁ କୁହନ୍ତୁ? କଣ ହେଇଥିଲା ଆପଣ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାଉତାତ ହେଇଥିଲେ। ଆପଣଙ୍କର ପାର୍ଲାମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା କହିଲେ?
ସମୟରେ ଯୋଉ ଡିଷ୍ଟର୍ବାନ୍ସ
ଏବଂ ବିଜେଡିର ଟାଣୁଆ ନେତା ବବି ଦାସ ମଧ୍ୟ ଲୋକଙ୍କ ପାଖକୁ ଯାଉଥିବାର ଅନେକ ଫଟୋ, ଭିଡିଓ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଭାଇରାଲ ହେବାରେ ଲାଗିଛି।
ସେଠି ସେପଟେ ଏଇଠୁ ବନ୍ଦ କର, ସେପଟେ ବନ୍ଦ କର, ସେପଟେ ଏଣ୍ଡ ବନ୍ଦ କର, ଏଣ୍ଡ ବନ୍ଦ କର।
ତେବେ ବବି ଦାସ, ପ୍ରମିଳା ବିଜେଡିର ନେତା ନେତ୍ରୀ ହେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ଶାସକ ଦଳର ନେତା କୁଆଡ଼େ ଲୋକଙ୍କ ପାଖକୁ ସଠିକ ଭାବରେ ଯାଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ବିଧାୟିକା ପ୍ରମିଳା ଏବଂ ବିଜେପିର ଯାଜପୁର ସାଂସଦଙ୍କ କଳି ମଧ୍ୟ ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି।
ହେଇଥିଲା ମହାନଦୀ ଜଳ ସେ ମିଟିଂଟା ସେ ଯାଇଥିଲେ।
ଡିଷ୍ଟର୍ବାନ୍ସ ହେଇଥିଲା। ହଁ, ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ସେ ମହାନଦୀ ଜଳ dispute sort out ହେଲା।
ଫ୍ଲଡ ଯେତେବେଳେ ହଉଛି, ଫ୍ଲଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ flood କଣ ସିଏ ଆଗରୁ ଜାଣିଥିଲେ?
ଏଭଳିଆ ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ ଲୋକଙ୍କ କାମ କରନ୍ତୁ ମ।
24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ ଲୋକଙ୍କ କାମ ହଉଛି, ସେ କୋଉଠି
କାଇଁ, ଲୋକଙ୍କ କାମ କରନ୍ତୁ। ଏଇ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏଇ ପିରିୟଡରେ, ଆମରି ପିରିୟଡରେ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉ ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡରେ ହେଇଛି।
ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି, ଆପଣ ସବୁ ଧ୍ୱଂସ କରିଛନ୍ତି। ବନ୍ଧ ସିଷ୍ଟମ।
ଏସବୁ ଭିତରେ ଯେଉଁଠି ସବୁଠୁ ଅଧିକ କ୍ଷୟକ୍ଷତି ଘଟିଛି, ସେ ଅଞ୍ଚଳରେ ପ୍ରତାପ ନନା ପଛରେ ପଡ଼ିଯାଇଛନ୍ତି। ବାଲେଶ୍ୱର ବନ୍ୟା ତାଣ୍ଡବରେ ଲୋକେ ଡହଳ ବିକଳ ଚିତ୍କାର କରୁଥିବା ବେଳେ ପ୍ରତାପ ନନା କୁଆଡ଼େ ଦିଲ୍ଲୀ ଲଡୁ ଖାଇବାରେ ବ୍ୟସ୍ତ ଥିଲେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ରାଜ୍ୟସଭା ସାଂସଦଙ୍କ ଠାରୁ ଆରମ୍ଭ କରି ଲୋକସଭା ସାଂସଦ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଲଡୁ ଖାଇବାରେ ବ୍ୟସ୍ତ ଥିଲେ, ଯେତେବେଳେ ସାରା ରାଜ୍ୟ ବନ୍ୟାର କରାଳ ରୂପୀ ଆତଙ୍କରେ ଭୟଭୀତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଶରେ ଉଡ଼ି ଉଡ଼ି ଯେଉଁଭଳି ଭାବରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ତାକୁ ନେଇ ଆପଣଙ୍କର ମତ କ'ଣ? କିଛି ଲୋକ ନବୀନ ବାବୁଙ୍କ ଷ୍ଟାଇଲ କପି କରି ବୁଲୁଛନ୍ତି ବୋଲି ଚର୍ଚ୍ଚା କରୁଥିବା ବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ନେତା ମନ୍ତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକଟି ଅଞ୍ଚଳ ବୁଲି ଦେଖନ୍ତୁ ଏବଂ ଲୋକଙ୍କ ସହିତ ରୁହନ୍ତୁ ବୋଲି ମଧ୍ୟ କହିଛନ୍ତି। ତେବେ ଏକଥା କେତେଦୂର ସତ? ଏବଂ ସବୁଠୁ ବଡ଼ ପ୍ରଶ୍ନ, ରାଜ୍ୟ ଏଠି ବନ୍ୟାରେ ଭୟଭୀତ ହେଉଥିବା ବେଳେ, କରାଳ ରୂପୀ ବନ୍ୟା ରାଜ୍ୟବାସୀଙ୍କୁ ଆତଙ୍କିତ କରିଥିବା ବେଳେ ଦିଲ୍ଲୀରେ ଏମିତି କେଉଁ ଲଡୁଖିଆ ମିଟିଂ ହେଉଥିଲା ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ରହିବା ନିହାତି ଜରୁରୀ ଥିଲା? ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ପ୍ରକୃତରେ ବନ୍ୟା ସମୟରେ ଲୋକଙ୍କର ଯୋଦ୍ଧା କିଏ ବୋଲି ଆପଣ ଭାବୁଛନ୍ତି? କେଉଁ ନେତା ପ୍ରକୃତରେ ଲୋକଙ୍କ ପାଖକୁ ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି? ନା ଇଏ କେବଳ ଆଉ କେବଳ ଗୋଟିଏ ଫଟୋ ଉଠା ରାଜନୀତି ଚାଲିଛି, ଲୋକେ ଏବେ ବି ହନ୍ତସନ୍ତ ହେଉଛନ୍ତି ଏବଂ ଲୋକଙ୍କ ପାଖରେ ସଠିକ୍ ଭାବରେ ରିଲିଫ୍ ପହଞ୍ଚି ପାରୁନି ବୋଲି ଆପଣଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଏବଂ ଆଉ ଗୋଟିଏ କଥା ଚାନ୍ଦବାଲିରେ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରୁ ଆମେ ସଂଗ୍ରହ କରିଛୁ, ସେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ପଥର ପ୍ୟାକିଂ ନାଁରେ ପ୍ରତିବର୍ଷ ଠିକାଦାରମାନେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, କିନ୍ତୁ ଶେଷରେ ସାହା ଭରସା ବାଲି ବସ୍ତା। ଏ ତମାମ ଦିଗକୁ ନେଇ ଆପଣଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।